ପାଖେଇ ଆସିଲାଣି ତୃତୀୟ ବିଶ୍ବଯୁଦ୍ଧ। ବଡ଼ ବଡ଼ ଶକ୍ତିଶାଳୀ ଦେଶ ନିଜ ନିଜ ଭିତରେ ମେଳି ବାନ୍ଧିଲେଣି। ଭିତିରିଆ ସାମରିକ ଶକ୍ତିକୁ ବଢ଼ାଇବାକୁ ଲାଗିଲେଣି ବିଭିନ୍ନ ଦେଶ। ତୃତୀୟ ବିଶ୍ୱଯୁଦ୍ଧରେ ଆମେରିକା ପଡ଼ିପାରେ ଦୁର୍ବଳ। କେହି ଆଉ ବଞ୍ଚିବେ ନାହିଁ, ପୁରା ପୃଥିବୀ ଧ୍ୱଂସ ହେବା ଉପରେ ପ୍ରସ୍ତୁତ ହେଲେଣି ବଡ଼ ବଡ଼ ଦେଶ। ବିଶ୍ୱଯୁଦ୍ଧ ପୂର୍ବରୁ ନିଜ ନିଜ ଭିତରେ ମେଳି ବାନ୍ଧିଲେଣି। ଏବେ ପରମାଣୁ ବୋମାକୁ ଗୋଟିଏ ଦେଶ ଅନ୍ୟ ଦେଶ ଉପରେ ପକାପକି ହେବେ। ପରମାଣୁ ବୋମାର ଆକ୍ରମଣରେ ଥରି ଉଠିବ ପୃଥିବୀ। ତୃତୀୟ ବିଶ୍ୱଯୁଦ୍ଧ ଶେଷ ଯୁଦ୍ଧରେ ପରିଣତ ହୋଇଯିବ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ହଁ ଆଜ୍ଞା, ଯୁଆଡ଼େ ଦେଖ ଖାଲି ଯୁଦ୍ଧର ସ୍ଥିତି। ବିଶ୍ୱକୁ ଦେଖିଲେ ଏମିତି ଲାଗୁଛି ପୃଥିବୀ ପୁଣି ଥରେ ଆଉ ଗୋଟିଏ ବିଶ୍ୱ ଯୁଦ୍ଧକୁ ସାମ୍ନା କରିବାକୁ ଯାଉଛି। ଆଉ ଯେଉଁ ଯୁଦ୍ଧରେ ଶକ୍ତିଶାଳୀ ବୋଲାଉଥିବା ଆମେରିକା ଦୁର୍ବଳ ହେବାକୁ ଲାଗୁଛି, କାରଣ ରୁଷ, ଚୀନ, ଜାପାନ, ଉତ୍ତର କୋରିଆ ଏବଂ ଇରାନ ଭଳି ଦେଶ ଏକାଠି ହୋଇଛନ୍ତି। କ'ଣ ପୃଥିବୀ ଏକ ବଡ଼ ବିନାଶ ଆଡ଼କୁ ଗତି କରୁଛି? ବିଶ୍ୱ ରାଜନୀତିରୁ ଆସୁଥିବା ସଂକେତ କିଛି ଏମିତି ହିଁ ସୂଚନା ଦେଉଛି। ଗୋଟିଏ ପଟେ ଆମେରିକାର ପ୍ରଭାବ କମୁଥିବା ବେଳେ ଅନ୍ୟ ପଟେ ଶକ୍ତିଶାଳୀ ଦେଶମାନେ ଏକଜୁଟ ହେବାରେ ଲାଗିଛନ୍ତି। ଏହା କ'ଣ ତୃତୀୟ ବିଶ୍ୱଯୁଦ୍ଧର ପଦଧ୍ୱନି? ସମଗ୍ର ବିଶ୍ୱରେ ଏବେ ଅଶାନ୍ତିର ବାଦଲ। ଇରାନର ହୋର୍ମୁଜ ପ୍ରଣାଳୀଠାରୁ ଆରମ୍ଭ କରି ୟୁକ୍ରେନ ଓ ତାଇୱାନ ପର୍ଯ୍ୟନ୍ତ ସବୁଠି ଯୁଦ୍ଧର ବିଭୀଷିକା। ଦେଶ ଦେଶ ଉପରେ ହେଉଛି ଶକ୍ତିଶାଳୀ ମିସାଇଲ ଦ୍ୱାରା ଆକ୍ରମଣ। ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଗଲାଣି। ବିଶେଷଜ୍ଞଙ୍କ ମତରେ 2026 ମସିହା ବିଶ୍ୱ ଇତିହାସ ପାଇଁ ଏକ ନିର୍ଣ୍ଣାୟକ ମୋଡ଼ ହେବାକୁ ଯାଉଛି, କାରଣ ଚୀନ, ରୁଷ, ଜାପାନ, ଉତ୍ତର କୋରିଆ ଏବଂ ଇରାନ ଭଳି ଦେଶମାନେ ନିଜର ଏକ ସ୍ୱତନ୍ତ୍ର ଗୋଷ୍ଠୀ ତିଆରି କରୁଛନ୍ତି, ଯାହା ପାଶ୍ଚାତ୍ୟ ଶକ୍ତିକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି। ଦିନେ ବିଶ୍ୱର ଏକମାତ୍ର ମହାନ ଶକ୍ତି କୁହାଯାଉଥିବା ଆମେରିକା ଏବେ ନିଜର ଆଭ୍ୟନ୍ତରୀଣ ରାଜନୀତି ଏବଂ ଆର୍ଥିକ ସଙ୍କଟରେ ଛନ୍ଦି ହୋଇପଡ଼ିଛି। ଆମେରିକାର ଏହି ଦୁର୍ବଳତାର ସୁଯୋଗ ନେଇ ଅନ୍ୟ ଦେଶମାନେ ନିଜର ସୀମା ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି, ଯାହା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନିର୍ଦ୍ଦେଶ କରୁଛି। ତେବେ ସାଇବର ଆଟାକ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବେ ଯୁଦ୍ଧର ନୂଆ ଅସ୍ତ୍ର ସାଜିଛି। ଏହି ପରିସ୍ଥିତି ଉପରେ ନଜର ରଖିଥିବା ଅନ୍ତର୍ଜାତୀୟ ବିଶ୍ଳେଷକମାନେ ଚେତାବନୀ ଦେଇଛନ୍ତି କି ଯଦି ସମୟ ଥାଉ ଥାଉ କୂଟନୈତିକ ସମାଧାନ ନ ହୁଏ, ତେବେ ଛୋଟ ଛୋଟ ସଂଘର୍ଷ ଏକ ଭୟଙ୍କର ମହାଯୁଦ୍ଧର ରୂପ ନେଇପାରେ। Bureau report, Argus digital.